ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଆଜି ରୋଷେଇ କରିବା ସାରୁ ଖଟା। ତ ଚାଲନ୍ତୁ, ତା ପାଇଁ ଆମେ କ'ଣ କ'ଣ ନେଇଛୁ ଦେଖିନେବା। ତା ପାଇଁ ଆମେ ନେଇଛୁ ସିଝେଇ ରଖିଥିବା ସାରୁ, ସୋରିଷ ବଟା, ଟମାଟୋ କଟା, ଆମ୍ବୁଲ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପତ୍ର, ରସୁଣ ଛେଚା, ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା ଓ କିଛି ଫୁଟଣ। ଗୋଟେ କଡ଼େଇ ନେବା। କଡ଼େଇରେ ସୋରିଷ ତେଲ ପକାଇବା। ସୋରିଷ ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ଶୁଖିଲା ଲଙ୍କା ପକାଇବା, ଫୁଟଣ ପକାଇବା, ଭୃସଙ୍ଗ ପତ୍ର ଓ ଛେଚା ରସୁଣ ପକାଇ ଭଲ ଭାବରେ ଭାଜି ନେବା। ମସଲାକୁ ଭଲ ଭାବରେ ଭାଜି ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇବା। ଟମାଟୋ ଅଳ୍ପ ସମୟ ଭାଜି ସେଥିରେ ଆମେ ପକାଇବା ଲଙ୍କା ପାଉଡ଼ର, ସୋରିଷ ବଟା ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହି ମସଲାରେ ସିଝେଇ କାଟି ରଖିଥିବା ସାରୁକୁ ପକାଇବା। ହଳଦୀ ପାଉଡ଼ର ଓ ଅଳ୍ପ କିଛି ଲୁଣ ପକାଇବା, କାରଣ ଆମ୍ବୁଲରେ ଲୁଣ ଅଂଶ ଅଛି, ସେଇ ପାଇଁ ଆମେ ଅଳ୍ପ ଲୁଣ ଏଠି ଦେଲୁ। ଏହାକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳାଇ ନେବା। ଏବେ ପକାଇବା ଆମ୍ବୁଲ। ତ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ କଷି ନେଇ ଏବେ ପକାଇବା ଆବଶ୍ୟକ ଅନୁଯାୟୀ ପାଣି। ଦେଖନ୍ତୁ, ଏଇଠି ଆମର ସାରୁ ଖଟାଟି ଫୁଟି ଆସିଲାଣି। ଏବେ ଆମେ ପକାଇବା କାଟି ରଖିଥିବା ଧନିଆ ପତ୍ର ଓ କିଛି ଜିରା ପାଉଡ଼ର। ଏଇଠି ଆମର ପ୍ରସ୍ତୁତ ହୋଇସାରିଛି ସାରୁ ଖଟା। ମୋ ଭିଡ଼ିଓଟି ଯଦି ପସନ୍ଦ ଆସୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।